ସେଟା ବଡି ନା କଂକ୍ରିଟ ମୋ ବଡିରେ
ସେ ଆପଣଙ୍କର କିଛି ହେଇନି। ସରି ସରି, ଭୁଲ ହେଲା, ଭୁଲ ହେଲା।
ପୁରା ଦିନ ହେଲା ସାରା ଚିହ୍ନିଛୁ ନା?
ଇଏ ଆପଣ ରାଗୁଛନ୍ତି କାହିଁକି? ଗୋଟେ ପ୍ରୋବ୍ଲେମ ଗୋଟେ ଧରିଥିଲି, ମୁଁ ଜାଣିଶୁଣି ତମ ସହିତ ଏତେ ଜୋରେ ପିଟି ହେବି ବୋଲି।
ତତେ ଛଅ କିରିଆ ଭାଷାରେ କିଣା ଗାଳି ଦେବି ଶଳା।
ହେଲେ ମୁଁ ଗୋଟେ ପ୍ରୋବ୍ଲେମ ଗୋଟେ ଧରିଛି, ଟିକେ ମତେ ସଲ୍ଭ କରିଦେଉନ ପ୍ରୋବ୍ଲେମଟା ଟିକେ।
କଣ ମୁଁ କଣ ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଠିକା ନେଇଛି ନା କଣ?
ଏ,
ହଉ, କଣ କହ, କଣ ପ୍ରୋବ୍ଲେମ କହ।
ଆପଣ ତ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ମୋର ବାହାଘର ହେଇପାରିଲାନି।
ହେଇପାରିବନି।
ହେଲେ କିଛି ନହେଲା ଗୋଟେ ପଟିଛି।
ପଠିଛି, ତାହେଲେ ଇଏ ସୁଯୋଗ ଛାଡ଼ନା, ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ ଚାନ୍ସ ଜମା ଛାଡ଼ନା, ଧରି ପକା, ଧରି ପକା।
ଇଏ କେମିତି ଧରିବି? ମୁଁ ତାକୁ ଦେଖିଛି ନା ସିଏ ମତେ ଦେଖିଛି, ଧରିବି କେମିତି?
ତାହେଲେ ପ୍ରେମ ହେଲା କେମିତି?
ଆଣ୍ଡ୍ରଏଡ ମୋବାଇଲ।
ସେଇ ମୋବାଇଲ, ସେଇ ମୋବାଇଲ। ସେ ମୋବାଇଲରେ ତତେ ଟଙ୍କା ମାଗିଥିବ, ନହେଲେ ଇଆଡୁ ସିଆଡୁ ପ୍ରଶ୍ନ ପଚାରିଥିବ ଆଉ।
ଯେ ଏମିତି ହାର୍ଡ ପ୍ରଶ୍ନ ପଚାରିଲା, ମୁଁ ବା ତାର ଗୋଟିଏ ଉତ୍ତର ଦେଇପାରିଲିନି।
ନା?
ହଁ।
ଭାରି ଚାଲାକ ଝିଅ ସିଏ ଆଉ।
ଆଉ
ଆଚ୍ଛା, ଠିକ ଅଛି, ତୁ ମତେ ପ୍ରଶ୍ନ କର, ମୁଁ ତାର ଉତ୍ତର ଦେଲା ପରେ ଆଉ ଦି ତିନିଟା ପ୍ରଶ୍ନ ତତେ ଦେବି, ତା କତିକି ପଠେଇଦବୁ, ଦେଖିବୁ ସିଏ ଉତ୍ତର ଖୋଜିକି ପାଇବନି, ସେ ଦୌଡ଼ି ଆସିକିରି ତ ଦି ଖୁରା ଭିତରେ ପଶି ଯାଇକି ଧରିବ ତୋ ଗୋଡ଼।
ଇଏ କଣ ଧରିବ? ଓ, ଗୋଡ଼ ଧରିବ।
ଆଚ୍ଛା, ପ୍ରଥମ ପ୍ରଶ୍ନ କଣ ହେଲା?
ପଚାରିଲା, ଲିଙ୍ଗ କେତେ ପ୍ରକାରର?
ପୁରା ବ୍ୟାକରଣରୁ ଯାଇଛି ଆଉ। ଇଏ ସହଜିଆ ପ୍ରଶ୍ନ ତ କହିଦେଇଥିବୁ, ଲିଙ୍ଗ ତିନି ପ୍ରକାର।
ମୁଁ ତ ସେଇ କଥା କହିଲି, ଲିଙ୍ଗ ହଉଛି ତିନି ପ୍ରକାର, ଗୋଟେ ହଉଛି ଛୋଟ ଲିଙ୍ଗ, ଗୋଟେ ହଉଛି ବଡ ଲିଙ୍ଗ, ଆଉ ଗୋଟେ ଶିବ ଲିଙ୍ଗ।
ଆଉ ଗୋଟେ କଇଥ ଲିଙ୍ଗ କହିଥିବ।
ସେ କଣ କହିଲା ଜାଣିଛ? କହିଲା ସମ୍ପୂର୍ଣ୍ଣ ଭାବେ ଭୁଲ, ନନସେନ୍ସ, ଇଡିୟଟ, ଆଜକାଲ ଖାଲି ହ୍ୱାଟ୍ସଆପରେ କଣ ଲେଖିଲେ ମୁଁ କିଛି ବୁଝିପାରିଲିନି।
ସେ ଲେଖିଲା, ତା ପାଖରେ ତୁ ଥିଲେ ତତେ ଜୋତାରେ ସେକିଥାନ୍ତା। ଆରେ ମୂର୍ଖ, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କଲେ କେମିତି ହବ? ଲିଙ୍ଗ ହଉଛି ଗୋଟେ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ୍ଲିବ ଲିଙ୍ଗ। ଆଉ ତୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନକୁ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ କଣ ହେଲା?
ଟ୍ରାନ୍ସଲେସନ। ମୁଁ ଜାଣିଛ, ମୁଁ ଇଂଲିଶ ଭାରି ଦୁର୍ବଳିଆ ମଣିଷ, ଟୋଟାଲ ଟ୍ରାନ୍ସଲେସନ କହିପାରିଲିନି। ସେ ପଚାରିଲା, ତମେ ଗଲ ଗଲ ଏମିତି ଗଲ ଯେ ଗଲା ପରେ ଆଉ ପଛକୁ ଫେରିଲନି।
ଶଳା ହାର୍ଡ ପ୍ରଶ୍ନ, ତଥାପି ମୋ ପାଇଁ ସହଜ ହେବ। ଆଚ୍ଛା, ତୋର ମନେ ରହିବ ନା କାଗଜ କଲମ ଆଣିଛୁ ନା? ଲେଖି ପକା, ଲେଖ।
କାଗଜ କଲମ ଅଛି, ହଁ।
ଲେଖ, ଲେଖେ, କଣ ପ୍ରଶ୍ନଟା? ତମେ ଏମିତି ଗଲ ଯେ,
ତମେ ଗଲ ଗଲ ଏମିତି ଗଲ ଯେ ଗଲା ପରେ ଆଉ ପଛକୁ ଫେରିଲନି।
ଲେଖେ, you gone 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 gone,
You gone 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 gone,
before you gone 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 gone,
before you gone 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 gone,
after you come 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 come.
after you come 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 come. ମାନେ you gone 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 gone, before you gone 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 gone, after you come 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 come.
ମନେ ପାଇଲା, ପାଇଲା ମନେ।
କଣ ମାନେ ଇଂଲିଶରେ ଆପଣ କଣ ପଢୁଛନ୍ତି କି?
ମୁଁ ପା ଇଂଲିଶରେ ଏମଏ କରିଛି। ଆଚ୍ଛା, ତୃତୀୟ ପ୍ରଶ୍ନ କଣ କହ?
ତୃତୀୟ ପ୍ରଶ୍ନ।
ପ୍ରଶ୍ନ? ଏ ନା ନା, ମୁଁ ସେମିତି ସାଦା ସିଧା ପ୍ରଶ୍ନ ପଚାରେନି। ପ୍ରଶ୍ନ ପଚାରି ପଚାରି ଝାଡ଼ା ବାହାର କରିଦେବି। ହଁ, ତୁ ପରେ କଥା ହବା, ରଖ।
ଇରେ ସତୁରା, ଇରେ ଇଏ ବଗଟି କିଏ ରେ?
ମଉସା,
ଆଜ୍ଞା ନମସ୍କାର। ହଁ, ମଉସା, ମତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ବଗ ବିଶାଳ ଝିଅ ତମାଳ।
ମତେ ଟିକେ ସମ୍ଭାଳ।
ନନସେନ୍ସ କୋଉଠିକାର। Who are you?
I myself Satura, ମାନେ ଶତ୍ରୁଘ୍ନ। ମୋ ବାପା କହୁଥିଲା ମୋ ମା ମତେ ଜନ୍ମ କରିବା ଆଗରୁ 70 ଥର ଜନ୍ମ କରିଛି।
ଆରେ ତମାଳ, ତୁ ଛୁଆଟେ ହେଇଥିଲୁ, ଏତେ ବଡ଼ ହେଇଗଲାଣି, ମୋର ଆଉ ମନେ ପଡୁନି।
ଆଜ୍ଞା।
ମୋ ଝିଅ ସରନା ଥିଲାବେଳେ ତୁ ଆସୁଥିଲୁ ଆମ ଘରକୁ ସାଙ୍ଗ ତୋର।
ଆଜ୍ଞା।
ତ ମୁଁ ଶୁଣିଲି ତୋର କାଳେ ବାହାଘର ହେଇଯାଇଛି, ତୁ ବେଙ୍ଗଲୋର ନା ମୁମ୍ବାଇରେ କୋଉଠି ରହୁଥିଲୁ?
ଆପଣ ଠିକ ଶୁଣିଛନ୍ତି ମଉସା। ଆକ୍ଚୁଆଲି ମୁଁ ମୋ ବୟଫ୍ରେଣ୍ଡ ସହିତ ବାଙ୍ଗାଲୋରରେ ରହୁଥିଲି, ହେଲେ ଆମର ବାହାଘର ହେଇନି ମ, ଏମିତି ଲିଭିଂରେ ରହୁଥିଲୁ।
ଏ ଆରେ, ଲିଭିଂ ମାନେ କଣ?
ନନସେନ୍ସ, ଇଂଲିଶ ଜ୍ଞାନ ଟୋଟାଲ ତୋର ନାହିଁ।
କୁଆଡୁ ଆଇଛି ୟାର।
ଲିଭିଂ, ଲିଭିଂ ମାନେ କଣ?
ଲିଭିଂ ମାନେ?
ଆଲୁଅ ଜଳୁଥିଲେ ଲିଭାଅ, ଆଲୁଅ ଲିଭାଅ, ଇନ୍ ମାନେ ଆସ।
ହଁ, ମାନେ ବୁଝିପାରିଲିନି।
ଆବେ ଲିଭିଂ ମାନେ ବାହାଘର ହବନି, ବାହାଘର ପରେ ଯୋଉଗୁଡାକ ହବା କଥା ସେଟା ଆଗୁଆ ହେଇଯିବ। ଲିଭିଂ ମାନେ ସାଙ୍ଗରେ ବୁଲିବେ, ସାଙ୍ଗରେ ଖାଇବେ, ଗୋଟେ ଖଟ ଉପରେ କୁଣ୍ଡା ପକେଇକି ଶୋଇବେ, କିନ୍ତୁ ବାହାଘର ହବ ନାହିଁ।
ମାନେ କେମିତି କଣ? ହଁ,
ହଁ, ଭାରି ମଜା।
ସେ ମଜା କଥା କହନା, ମଜା କଥା କହିଲା ବେଳକୁ ମୋର ସେ ଟୋକା ବେଳର କଥା ମନେ ପଡୁଛି।
କାହିଁକି?
କଣ?
ମୋର ଗୋଟେ ସାଙ୍ଗ ଥିଲା, ଭାରି ଜିଗିରି ସାଙ୍ଗ, ଆମ ବୟସ ସେତେବେଳେ ସିଏ ନ ଦେଖିଲେ ମୁଁ ଖାଇନି, ମୁଁ ତାକୁ ନ ଦେଖିଲେ ସିଏ ଖାଇନି। ଏମିତି ଦେଖା ଦେଖି ଏମିତି ଭିତରେ ମୋ ସାଙ୍ଗ ଗୋଟେ ଝିଅକୁ ଭଲ ପାଉଥିଲା।
ଆପଣଙ୍କ ସାଙ୍ଗ
ମୋ ସାଙ୍ଗ ଜାଣିନେଇ ସେ ଝିଅ ତିନିଟା ଟୋକାଙ୍କୁ ବକରା ବନେଇ ମୋ ସାଙ୍ଗକୁ ଭଲ ପାଉଥିଲା।
ତିନିଟା ଟୋକାକୁ
ଆମେ ତ ସାଙ୍ଗ ହେଇକି ସାଙ୍ଗ ହେଇକି ବୁଲୁ, ଧରୁ ବୁଲୁ। ସିଏ ତିନିଟା ଟୋକା କେମିତି ଖବର ପାଇଛି, ମୋ ସାଙ୍ଗ ଭାବିକି ଆସିକି ମୋ ସାଙ୍ଗରେ ଯୋଡ଼ି ହେଲେ। ଆସିକି ମାରିଲେ କାଟିଲେ। ସାଙ୍ଗ ଯେତେବେଳେ ଚାଲିଯାଏ, ଇଆଡ଼େ ସିଆଡ଼େ ଚାଲିଯାଏ, ଆସିକି ମୋ ସାଙ୍ଗରେ ମିଶିଲେ। ଏବେ ଡାକୁ ଡାକୁ ଦିନେ ମୋତେ ହୋଟେଲକୁ ଡାକି ନେଲେ। ଡାକି ନେଇକିରି ଟିକେ,
ମାନେ ଚଳେ ଚଳେ ଆପଣଙ୍କର ମାନେ
ହଁ, ଖରା ଦିନ ଥିଲା ତ, ଟିକେ ବିୟର ହାର୍ଡ ବିୟର।
ନାଇଁ ଓହୋ, ମିକ୍ସିଂ
ହଁ, ହେଇଛି ତାଙ୍କର ବୈଶାଖ ମାସ, ଡୋ ଡୋ ଖରା, ଡହ ଡହ ତାତି। ମୁଁ ଟିକେ ମାରିଦେଇଛି ତାଙ୍କ ସାଙ୍ଗରେ। ମତେ ସାଙ୍ଗ ହେଇକି ଡାକି ନେଇଗଲେ। ଗୋଟେ ପିଚୁ ରାସ୍ତା ଉପରେ ମତେ ଠିଆ କରିଦେଇକି ମୋ ପ୍ୟାଣ୍ଟ ଖୋଲିଦେଲେ।
ଏ ମଉସା, ତମକୁ ଲଙ୍ଗଳା କରିଦେଲେ?
ଝିଅରେ, ମୋ ଜୀବନ କାଳ ଭିତରେ ମୁଁ ଚଡ଼ି ପିନ୍ଧେ ନାହିଁ। ଚିନ୍ତା କର, ବୈଶାଖ ମାସ, ଡୁ ଡୁ ଖରା, ଡହ ଡହ ତାତି, ହାରାହାରି 47 ଡିଗ୍ରୀ ତାତି ଉପରେ। ମତେ ସେ ମାନେ କୋଉ ରେଟରେ ପିଚୁ ତାତି ଥିବ, ମତେ ସେ ପିଚୁରେ ମୁହଁ ମାଡ଼ିକି ଶୁଆଇଦେଲେ। ଆଉ ଚିନ୍ତା କର, ବୈଶାଖ ମାସ, ଡୁ ଡୁ ଖରା, ଡହ ଡହ ତାତି, 47 ଡିଗ୍ରୀ ଉପରେ, ମୋର କୋଉ ପାର୍ଟସ ଗୁଡାକ ପିଚୁରେ ଲାଗିଥିବ ବାବା। ତାପରେ ସବୁ ବେଲୁନ ଭଳିଆ ମୋର ଫଳିଗଲା। ମାସେ କାଳ କଦଳୀ ପତ୍ର ପିନ୍ଧିକି ଗୋଟେ ଘର ଭିତରେ ମୁଁ ଲୁଚିକି ରହିଲି।
ଏ ମଉସା, ତମ ପ୍ରୋବ୍ଲେମ ତ ସରିଲା, ମୋ ପ୍ରୋବ୍ଲେମ ଟିକେ ସଲ୍ଭ କରିଦିଅ।
ମୋ ଅପେକ୍ଷା କଣ ତୋର ଅଧିକ ପ୍ରୋବ୍ଲେମ ହେଇଥିବ ମା?
ତମର ତ ସରିଯାଇଛି, ମୋର ଅଧିକ ହେଇଯାଇଛି।
କଣ ହେଇଛି?
ବାଙ୍ଗାଲୋର ଫେରିଲା ପରେ ମୁଁ ଖାଲି ବର ଖୋଜୁଛି, ହେଲେ ମତେ ବର ମିଳୁନାହାନ୍ତି। ଜଣେ ମିଳିଥିଲା, ଆଉ ତା ନାକୁଟା ବଙ୍କା ଥିଲା ବୋଲି ମୁଁ ତାକୁ କ୍ୟାନସେଲ କରିଦେଲି।
ଭଲ କଣ ହେଲା? ନାକୁଟା ବଙ୍କା ବୋଲି କିରେ, ତା ନାକ ବଙ୍କା ହଉ, ତା ନାକ ବାଟେ ଯୋଉ ସିଙ୍ଗାଣି ବୋଇଥାନ୍ତା, ତୁ କଣ ଆଚାର କରି ଚାଟିଥାନ୍ତୁ ନା କଣ?
ହଁ ପରା। ଛି, ମଉସା ଖାଲି ଅସନା କଥା କହୁଛ। ସେ କଥା ନୁହଁ ଯେ ମଉସା, ଆକ୍ଚୁଆଲି ଲାଇଫ ପାର୍ଟନରଟା ସେମିତି ହବା ଦରକାର ନା।
ମତେ ବର ମିଳୁନାହାନ୍ତି ବୋଲି ମୁଁ କାଳି କୁଚି କେମ୍ପି ଛୋଟି ଖୋଜୁଛି, ହେଲେ ଇଏ ତା ନାକ ବଙ୍କା ହେଲେ ତାକୁ ପୁରା ରିଜେକ୍ଟ କରୁଛି। ହେଲେ ମ୍ୟାଡ଼ାମ, ମୋ ଲାଇଫରେ ଜଣେ ଆସିଥିଲା, ସେ ମୋବାଇଲରେ ଏମିତି ହାର୍ଡ ପ୍ରଶ୍ନ ପଚାରିଲା, ତାର ଉତ୍ତର ବାହାର କରିବା ପାଇଁ ଖୋଦ ମଉସାଙ୍କ ପାଖକୁ ଆସିଥିଲି।
କଣ କଣ ହେଲା? ପ୍ରଶ୍ନ, ଲିଙ୍ଗ କେତେ ପ୍ରକାର?
ହଁ, ୟା ଥ୍ରୀ ପ୍ରକାର ମୁଁ କହିଥିଲି, ସିଏ କହିଲା ସ୍ୱପ୍ନ ରଙ୍ଗ କହିଥିଲି, ଛୋଟ ଲିଙ୍ଗ, ବଡ଼ ଲିଙ୍ଗ ଆଉ ଶିବଲିଙ୍ଗ।
ତମେ ଗଲ ଗଲ ଏମିତି ଗଲ ଯେ, ହଁ, ତାମାନେ ତମେ ସେଇ ଶତ୍ରୁଘ୍ନ ସତୁରା?
ଗଲା ପରେ ଆଉ ପଛକୁ ଫେରିଲନି। ତମେ ପ୍ରଶ୍ନ ପଚାରିଥିଲ?
ହଁ।
ଓ ମାଇ ଗଡ୍!
ଓ ମାଇ ଗଡ, ମୁଁ କଣ କରିବି?
ମୋବାଇଲରେ କିଛି ହେଇପାରିନଥିଲା, ଏ ଫିଜିକାଲ ହେଇଯିବ ହେଇଯିବ।
ମଉସା,
ପିଲାରେ ତମେଲା ଇଏ ଭାରି ବଡ଼ ଲୋକର ଛୁଆ, ବୁଝିଲୁ?
ହଁ,
ତୁ ବିଶ୍ୱାସ କରିବୁନି, ମୁଁ ଦିନେ ତା ଘରକୁ ଯାଇକି ତା ସାଙ୍ଗରେ କଥା ହଉ, ସେ ତାଙ୍କ କାନ୍ଥରେ ମୋ ହାତଟା କୌଣସି ପ୍ରକାର ଏମିତି ରହିଗଲା।
ହଁ,
ମାରେ ପଚିକିଣା ମୋର ତିନିଟା ଆଙ୍ଗୁଳି କଟିଗଲା।
କାହିଁକି? ବ୍ଲେଡ ଲାଗିଥିଲା?
ସେଇ କଥା ମୁଁ ଭାବିଲି, ଏଠି କଣ ଲାଗିଛି, ମୋ ହାତ କଟିକିରି ବ୍ଲଡ ବୋହିଲାଣି। ଇଏ ଚାହିଁଲା ବେଳକୁ ତା କାନ୍ଥ ସାରା ଖାଲି ସୁନା ପାତି ଅଛି।
କାଲି କଣ ଚୁନା ପାତିଆ? ଯୋଉ ଟଙ୍କା ଛପା ମେସିନ୍ ଅଛି ସେ କଥା କହୁନ।
ତୁ କଣ ମତେ ଟଙ୍କା ମେସିନ୍ ଦେଖେଇଛୁ ନା?
ଯେତେବେଳେ ଟଙ୍କା ନେଇଛି କିଛି ମାଗିଛି?
ନା ନା ନା, ଏ ଝିଅରେ, ମୋର ଯେତେବେଳେ ଟଙ୍କା ପଇସା ଅଭାବ, ବୁଝିଲୁ, ତା ପାଖକୁ ଯାଏ, ତା 50,000 60,000 ଯେତେବେଳେ ମାଗିବି, କହିବ ମଉସା ଟିକେ ରୁହ, ପଟକିନା ଯିବ, ଚଟକିନା ଧରିକି ବିଳେ ପୁଳେ ଟଙ୍କା ଧରିକି ଚାଲି ଆସିବ। ମୁଁ ଯେତେ ଥର ଫେରେଇବାକୁ ଚାହିଁଛି ସେ ନେଇ ନାହିଁ।
ତମେ ବିଶ୍ୱାସ କର ନା, ଆମ ଘରକୁ ଗଲେ ତମେ ଖାଲି ଚିପିଲେ ବାହାରିବ।
ଟଙ୍କା ପୋଲିସ ଧରିବ, ଜମା କହିବୁନି ଟଙ୍କା।
ହେଲେ ମଉସା, ନା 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 ମଉସା, ଏ ଝିଅକୁ ବାହାଘର କୌଣସି ଅବଜେକ୍ସନ ଏଠି ଫିଟ୍ କରିଦବ।
ହଁ ହଁ ହଁ, ହବ ହବ ହବ।
ହେଲେ ମଉସା, ମୋର କେତେଟା କଣ୍ଡିସନ ଅଛି।
ତୋର କଣ କଣ୍ଡିସନ ସେ ସବୁ ଦିଅ।
ମୁଁ ବାହା ହେଲେ ଘରର କାମ କିଛି ବି କରିବିନି, ରୋଷେଇ କରିବିନି, ବାସନ ମାଜିବିନି, ଘର ଓଳେଇବିନି, ଲୁଗା ସଫା କରିବିନି, କିଛି କିଛି କାମ କରିବିନି
ତୁ ବାହା ହେଲେ କିଛି କରିବୁନି, ରୋଷେଇ କରିବୁନି, ବାସନ ମାଜିବୁନି, ଘର ଓଳେଇବୁନି, ଲୁଗାପଟା ସଫା କରିବୁନି, ଆଉ ବାହା ହବୁ କାହିଁକି?
ନା।
ବାହା ହବୁ ତତେ କେହି ବାହା ହେବେନି।
ହେଲେ ମଉସା, ମେନ୍ କାମଟା କରିବି ମ।
କଣ
ଆକ୍ଚୁଆଲି ମୁଁ ମେଞ୍ଚାଏ ବେବି ଜନ୍ମ କରିବାନି ଫିଜିକାଲ ଫିଟନେସକୁ।
ସତୁରା ସତୁରା ରେ?
ମଉସା,
ପଡ଼ିଆ ଭଲ ପଡ଼ିଆ ବି ବଲ ଯେମିତି ପଡୁ ବୁଝିଲି, ୟାକର ପଡୁ ପଡୁ ଯେତେ ପିଇବେ ଛକା ଚକା ମିଳିବ।